ମାଲକାନଗିରିର ପୋଲିସକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ ନକ୍ସଲ ସଂଗଠନର ଜଣେ ହାର୍ଡକୋର ମାଓବାଦୀ ବନ୍ଧୁକ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି। ମାଓ ସଂଗଠନରେ ବ୍ୟବହାର କରୁଥିବା ନିଜର ଅତ୍ୟାଧୁନିକ ଏସ୍ଏଲ୍ଆର୍ ବନ୍ଧୁକ ସହ 12ଟି ଅଫୁଟା ଗୁଳି, 2ଟି ଲ୍ୟାଣ୍ଡମାଇନ୍, କୋଡେକ୍ସ ତାର, ବିଦ୍ୟୁତ ତାର, ମେଡିସିନ ଓ ନକ୍ସଲ ପୋଷାକ, ପ୍ରଚାରପତ୍ର ସହ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଛତିଶଗଡ଼ ସୁକୁମା ଜିଲ୍ଲା ସହ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ଦଲଦଲି ଅଞ୍ଚଳରେ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ଏହି ହାର୍ଡକୋର ମାଓବାଦୀ। ତେବେ କାଙ୍ଗେରଘାଟି ଏରିଆ କମିଟି ମେମ୍ବର ସୁକ୍ରାମ ମୁଣ୍ଡା ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ହେଲେ ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।
ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ACM cadre rank Kangerghati AC LOS commander Sukram Markam alias Yogesh alias Suresh SLR 1 SLR rifle, 12 rounds ammunition और ଅନ୍ୟ ଆର୍ଟିକଲ ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମାର୍କାମ। ସେ ବିଲଙ୍ଗ କରୁଛି ଗୋବିନ୍ଦପାଲି village, PS Pushpal, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ ବଲା ସକ୍ସେସ୍। ତା ସହିତ it has dealt a final blow to Maoism in Malkangiri and has made Malkangiri district Naxal free. ସେ 16 years tenure ରେ Naxal ରେ he is involved in multiple exchange of fire, IED blast, civilian abduction, killing ରେ ସାମିଲ ହେଇଛନ୍ତି। ମାଲକାନଗିରିରେ ବି, ଦଲଦଲି ଏରିଆରେ ବି exchange of fire और 2022 ରେ ବି civilian killing ହେଇଥିଲା। ସେ ଇନସିଡେଣ୍ଟରେ ବି ସାମିଲ ହେଇଥିଲା। ତାର ରିୱାର୍ଡ଼ ମନି ଅଛି 21 ଲାଖ और ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର, ଓଡ଼ିଶାର ନ୍ୟୁ ରିହାବିଲିଟେସନ୍ ପଲିସି ଅନୁସାର 25,000 ଇନସେଣ୍ଟିଭ୍ ମିଳିବ और ହେଲ୍ଥ କାର୍ଡ଼, ସ୍କିଲ୍ ଡେଭଲପମେଣ୍ଟ और ଅନ୍ୟ जो ଫାଇନାନ୍ସିଆଲ ଆଣ୍ଡ ଅଦର ବେନିଫିଟ୍ସ ଯାହା ବି ପଲିସି ହିସାବରେ ତାଙ୍କୁ ମିଳିବ। और ମିଡ଼ିଆ ମାଧ୍ୟମ ତରଫରୁ ମୁଁ ଆପିଲ୍ କରୁଛି କି ଯେଉଁ ଅନ୍ୟମାନେ CPI cadres ୟା ଲିଡର୍ସ ଅଛନ୍ତି, ତାଙ୍କୁ ବି ମୁଁ ଆପିଲ୍ କରୁଛି କି ଆସିକି ସରେଣ୍ଡର କରନ୍ତୁ। Thank you.